ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଗବତ ଗୀତା ପ୍ରତି ଗୋଟେ ଭକ୍ତିଭାବ ରଖିଥିବାରୁ ଆପଣମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଆପଣ ଆମର ଭିଡ଼ିଓ ଦେଖୁଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ ନିଶ୍ଚିତ ଭାବେ ଆପଣ ସମ୍ପୂର୍ଣ୍ଣ ଶୁଣନ୍ତୁ ଆଉ ଜାଣନ୍ତୁ ମଧ୍ୟ ଆପଣଙ୍କ ଜୀବନଶୈଳୀ କେମିତି ଭାଗବତ ଗୀତା ମାଧ୍ୟମରେ ପରିବର୍ତ୍ତନ କରିପାରିବେ। କାହିଁକି ଭାଗବତ ଗୀତା ପଢ଼ିଲେ କ'ଣ ହେବ ଆପଣମାନେ ଜାଣିଛନ୍ତି। ତଥାପି ଗୋଟେ ଶ୍ଲୋକ ମନେ ପଡ଼ୁଛି, ଗୋଟେ ମାନେ ଲାଇନିଂ ମନେ ପଡ଼ୁଛି, କହିଦେଉଛି। ବଦଳି ଯିବ ଜୀବନର ପଥ, ଶୁଣିଲେ ଓଡ଼ିଆ ଭାଗବତ। ବୁଝିଲେ ଆଜ୍ଞା, ଆପଣଙ୍କ ଜୀବନର ଗତିପଥ ବଦଳିଯିବ ଯଦି ଆପଣ ଭାଗବତ ଗୀତା କେବଳ ଶୁଣୁଛନ୍ତି। ପଢ଼ିବା ତ ବହୁତ ଆହୁରି ଅମୂଲ୍ୟ ତାର। ହଁ, ତ ବହୁତ ଜିନିଷ ଅଛି ଜାଣିବା ନିଶ୍ଚିତ ଭାବେ। ଆଜି ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 35 କ'ଣ ଅଛି କ'ଣ ନାହିଁ ଜାଣିବା ଆଉ ଶୁଣିବା ନିଶ୍ଚିତ ଭାବେ। ଚାଲନ୍ତୁ ଆରମ୍ଭ କରିବା। ହରି ଓମ୍। ଓମ୍ ପ୍ରପାଦାୟ ନମୋ ନମଃ। ହରି ଓମ୍ ଶାନ୍ତି। ହରି ଓମ୍। ଶ୍ଲୋକ ନମ୍ବର 35। ଯଜ୍ଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ ୟେନ ଭୂତାନ୍ୟଶେଷାନି ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। କ'ଣ ଆଜ୍ଞା ମାନେ ଆର ବହୁତ ବଢ଼ିଆ ଜିନିଷ ଲେଖା ହେଇଛି। ଏସବୁ ଜିନିଷ ଆମେ ନିଶ୍ଚିତ ଭାବେ ଜାଣିବା। ଯେତେବେଳେ ତୁମେ ଏହିପରି ଭାବରେ ତତ୍ତ୍ୱ ଜ୍ଞାନ ଅର୍ଜନ କରିବ, ସେତେବେଳେ ତୁମେ ଜାଣିବ ଯେ ସମସ୍ତ ପ୍ରାଣୀ ମୋର ଅଂଶବିଶେଷ ଅଟନ୍ତି ଏବଂ ସେମାନେ ମୋ ଠାରେ ଅଛନ୍ତି ଏବଂ ମୋର ଅଟନ୍ତି। ସବୁ ଗୋଟେ ଗୂଢ଼ ରହସ୍ୟ ଆଜ୍ଞା ଏଇଟା ଅଛି। ଗୋଟେ ରହସ୍ୟ ଏଇଟା ଯେ ଆମେ ଯଦି ଭଗବାନଙ୍କୁ ପ୍ରକୃତରେ ଜାଣିଦେବା, ଭଗବାନଙ୍କୁ ପ୍ରକୃତରେ ବୁଝିଯିବା, ତାହେଲେ ଆମେ ଏତିକି ନିଶ୍ଚିତ ଭାବେ ବୁଝିଯିବା ଯେ ସମସ୍ତଙ୍କ ଶରୀରରେ ସର୍ବତ୍ର ବିଦ୍ୟମାନ ଭଗବାନ ସ୍ୱୟଂ ନାରାୟଣ ସବୁଠାରେ ଅଛନ୍ତି। ଏଠି ଜିନିଷ କୁହାଯାଇଛି, ପଢ଼ିବା ତାର ଏକ୍ସପ୍ଲାନେସନ୍ ବା ଭାବାର୍ଥ କ'ଣ ଅଛି ଭଲ ଭାବେ ଜାଣିବା। ତତ୍ତ୍ୱଦର୍ଶୀ ଗୁରୁ ବା ଯେ ତତ୍ତ୍ୱଜ୍ଞାନ ଅର୍ଜନ କରନ୍ତି ଓ ଠିକ୍ ଭାବରେ ସବୁ କଥା ଜାଣିଛନ୍ତି, ତାଙ୍କଠାରୁ ତତ୍ତ୍ୱଜ୍ଞାନ ଅର୍ଜନ କଲେ ବ୍ୟକ୍ତି ଜାଣିପାରିବ ଯେ ସମସ୍ତ ଜୀବ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶବିଶେଷ ଅଟନ୍ତି। କୃଷ୍ଣଙ୍କ ଠାରୁ ବିଚ୍ଛିନ୍ନ ହୋଇ ରହିବାକୁ ମାୟା କୁହାଯାଏ। ମାର ଅର୍ଥ ନୁହଁ ଯେ, ମାର ଅର୍ଥ ନୁହଁ, ୟାର ଅର୍ଥ ଏହା। ମାର ଅର୍ଥ ନୁହଁ, ମାର ଅର୍ଥ ମାନେ ନୁହଁ। ହଁ, ଏଇଟା ଗୋଟେ ଜିନିଷ ଲେଖାଯାଏ। ମାୟାର ମାନେ କ'ଣ? ଯେଉଁଟା ନୁହଁ। ମାର ଅର୍ଥ କ'ଣ? ନୁହଁ, ନାହିଁ। ୟାର ଅର୍ଥ ଏହା। ଏହାର ଅର୍ଥ କ'ଣ? ଏହା। ଯାହା ଏହା ନାହିଁ ତାକୁ କୁହାଯିବ ମାୟା। ମାୟା କ'ଣ? ଏଇଟା ବଢ଼ିଆ ଜିନିଷ ଲେଖା ହେଇଛି। ମାୟା ମାନେ କ'ଣ? ତତ୍ତ୍ୱଦର୍ଶୀ ମାନେ ଭଗବାନଙ୍କର ବାଣୀ ଯେଉଁମାନେ ଶୁଣନ୍ତି ବା ଶୁଣାନ୍ତି ସେମାନଙ୍କୁ ତତ୍ତ୍ୱଦର୍ଶୀ କୁହାଯାଏ। ଆଉ ସେଭଳିଆ ଲୋକ ମାୟାରେ କେବେ ମଧ୍ୟ ପଡ଼ନ୍ତି ନାହିଁ ଯେ ଏଇଟା ନୁହଁ। ମାୟା ମାନେ ଆମେ ଯେଉଁ ଜିନିଷ ଛୁଇଁ ପାରୁଛନ୍ତି, ଖାଇ ପାରୁଛନ୍ତି, ଦେଖିପାରୁଛନ୍ତି, ସେଟା ହେଉଛି ମାୟା। ଏଇଟା ନୁହଁ, ପ୍ରକୃତ ଜିନିଷ ଏଇଟା ନୁହଁ। ଯେତେବେଳେ ଭାବନ୍ତି ଯେ ଆମର କୃଷ୍ଣଙ୍କ ସହିତ କିଛି କାରବାର ନାହିଁ, ପୁଣି କେତେକ କହନ୍ତି କୃଷ୍ଣ ହେଉଛନ୍ତି ଜଣେ ଇତିହାସ ପ୍ରସିଦ୍ଧ ପୁରୁଷ ଏବଂ ଭଗବାନ ହେଉଛନ୍ତି ନିର୍ବିଶେଷ ବ୍ରହ୍ମ। ବାସ୍ତବରେ ଭାଗବତ ଗୀତାର କଥନ ଅନୁଯାୟୀ ନିର୍ବିଶେଷ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗ କାନ୍ତି ଅଟେ। ପରମପୁରୁଷ ଭଗବାନ ହିସାବରେ କୃଷ୍ଣ ସମସ୍ତଙ୍କର କାରଣ ଅଟନ୍ତି। ବ୍ରହ୍ମ ସଂହିତାରେ ପରିଷ୍କାର ଭାବରେ କୁହାଯାଇଛି ଯେ କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ ଏବଂ ସର୍ବକାରଣର କାରଣ। ଏହିପରି ଲକ୍ଷ ଲକ୍ଷ ଅବତାର ଗଣ ତାଙ୍କର କେବଳ ବିଭିନ୍ନ ବିସ୍ମୃତାର ଅଟନ୍ତି। ବିସ୍ମୃତା ଅଂଶ ମାନେ କିଛି ଅଂଶ। ଯେଉଁ ଆମେ କୃଷ୍ଣ ହେଉଛନ୍ତି କେବଳ ଜଣେ, ଯିଏକି ପରମ ପୁରୁଷ ପରମ ବ୍ରହ୍ମ ଶାନ୍ତ ସ୍ୱରୂପ। କୃଷ୍ଣଙ୍କ ରୂପ ହେଉଛି ଆଜ୍ଞା ଶାନ୍ତ ସ୍ୱରୂପ, ରାମଙ୍କ ରୂପ ହେଉଛି ଶାନ୍ତ ସ୍ୱରୂପ, ନା ନାଇଁ? ସେଥିପାଇଁ ଆମେ ସବୁବେଳେ ହରେ କୃଷ୍ଣ ହରେ ରାମ କହୁଛନ୍ତି। କାହିଁକି? ଶାନ୍ତ ସ୍ୱରୂପ। ଯଦି ଆମେ ଦେଖିବା ନୃସିଂହକୁ, ବିଦାରି ଦେବେ ଏକଦମ। ବରାହକୁ ଦେଖିବେ, ବିଦାରି ଦେବେ ଏକଦମ, ମାନେ ଭୟଙ୍କର ରୂପ ସବୁଠୁ, ନାଇଁ ନାଇଁ? ସିଏ କ'ଣ? ସେ ସ୍ୱରୂପ କେବଳ, ମାନେ ଅଂଶ ବିଶେଷ, କେବଳ ଭଗବାନଙ୍କର ଅଂଶ ବିଶେଷ, ଅନ୍ୟ ଏକ ରୂପ, କିନ୍ତୁ ଶାନ୍ତ ସ୍ୱରୂପ ଯେଉଁଟା ଆମେ ପ୍ରତ୍ୟକ୍ଷ ଭାବେ ଦେଖିପାରିବା, ଭଲ ଭାବେ ବୁଝିପାରିବା, ସେ ହେଉଛନ୍ତି ସ୍ୱୟଂ କୃଷ୍ଣ ଆଉ ରାମ। ବୁଝିପାରିଲେ? ଆଗକୁ ପଢ଼ିବା। ଏହିପରି ଲକ୍ଷ ଲକ୍ଷ ଅବତାର ତାଙ୍କର କେବଳ ବିଭିନ୍ନ ବଂଶସ୍ଥ ଅଟନ୍ତି। ଠିକ୍ ସେହିପରି ଜୀବଗୁଡ଼ିକ ମଧ୍ୟ କୃଷ୍ଣଙ୍କର ଅଂଶବିଶେଷ ଅଟନ୍ତି। ସମସ୍ତ ଜୀବ ଯେତେ ଅଛନ୍ତି ଅଂଶ ବିଶେଷ। ସମୁଦ୍ର ଆଜ୍ଞା ଏତେ ବଡ଼, ସମୁଦ୍ର ଏତେ ବଡ଼, ସେଥିରୁ ଆଞ୍ଜୁଏ ପାଣି ଧରି ପଳେଇ ଆସେ। କ'ଣ ସମୁଦ୍ର ଧରି ପଳେଇ ଆସିଲେ? ନାହିଁ, ସମୁଦ୍ର ପାଣି ଧରି ଆସିଲେ। ସେମିତି ଆମେମାନେ ସମସ୍ତେ ଭଗବାନଙ୍କ ସନ୍ତାନ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କିନ୍ତୁ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, କ'ଣ ସମସ୍ତେ ଭଗବାନ ହେଇଯାଇପାରିବେ? ନାହିଁ। ଭଗବାନଙ୍କ ଆଶୀର୍ବାଦରେ ସମସ୍ତଙ୍କର କ'ଣ ଉନ୍ନତି ହେଇ ଚାଲିବ। ଭଗବାନଙ୍କ ସମସ୍ତଙ୍କୁ କ'ଣ ତାଙ୍କ ଆଖି ପଲକରେ ବା ଆଖି ଆଗରେ ସମସ୍ତଙ୍କୁ ରଖିଛନ୍ତି। ବୁଝିପାରିଲେ? ଏହି ପ୍ରକାର ଭାବନା ଭୌତିକ ଭାବନା ଅଟେ। ଟିକେ ଆଗକୁ ପଢ଼ିବା କ'ଣ ଆଗ, ମାନେ ଠିକ୍ ସେହିପରି ଜୀବଗୁଡ଼ିକ ମଧ୍ୟ କୃଷ୍ଣଙ୍କ ଅଂଶବିଶେଷ ଅଟନ୍ତି। ମାୟାବାଦୀ ଦାର୍ଶନିକ ଗଣ ଭ୍ରମ ଦ୍ୱାରା ବଶବର୍ତ୍ତୀ ହୋଇ ଭାବନ୍ତି ଯେ କୃଷ୍ଣ ଅନେକ ରୂପରେ ନିଜକୁ ବିସ୍ତାର କରି ନିଜର ବ୍ୟକ୍ତିଗତ ଅସ୍ତିତ୍ୱ ହରାନ୍ତି। ଏ ପ୍ରକାର ଭାବନା ଭୌତିକ ଭାବନା ଅଟେ। ଭୌତିକ ଜଗତରେ ଆମ୍ଭମାନଙ୍କର ଏ ଅଭିଜ୍ଞତା ଅଛି, ଯେତେବେଳେ କୌଣସି ଏ ପଦାର୍ଥକୁ ଟିକ୍ ଟିକ୍ କରି ଭାଙ୍ଗି ଦିଆଯାଏ, ସେତେବେଳେ ପଦାର୍ଥଟି ତାର ମୂଳ ସ୍ୱରୂପକୁ ହରାଏ। ଏକଥା ମନେ ରଖିବାକୁ ହେବ ଯେ ଏ ତିନିଟି ଭଗବାନଙ୍କର ପ୍ରତ୍ୟେକ ପକ୍ଷରେ ପ୍ରଯୁଜ୍ୟ ନୁହଁ। କ'ଣ ତିନୋଟି ଆଜ୍ଞା କୁହାହେଇଛି? ଏଇଟା ଗୋଟେ ଜିନିଷ କୁହାହେଇଛି ଯେ ଭୌତିକ ଜଗତରେ ଆମ୍ଭମାନଙ୍କର ଏ ଅଭିଜ୍ଞତା ଅଛି, ଯେତେବେଳେ କୌଣସି ଏ ପଦାର୍ଥକୁ ଟିକ୍ ଟିକ୍ କରି ଭାଙ୍ଗି ଦିଆଯାଏ, ଆଉ ତା ବାସ୍ତବିକ ଅବସ୍ଥାକୁ ସେ ଆସିବ ନାହିଁ। ଏଇଟା ସତ କଥା ଆଜ୍ଞା। ମନେ ରଖିବା ହେବ ଯେ ଏ ତିନିଟି କ'ଣ ତିନୋଟି ଆମେ ଆଗକୁ ପଢ଼ିବା। କିନ୍ତୁ ମାୟାବାଦୀ ଦାର୍ଶନିକ ଗଣ ଏକଥା ବୁଝିପାରନ୍ତି ନାହିଁ ଯେ ଆଦ୍ୟ ଜ୍ଞାନ ଭଗବାନଙ୍କର ଅର୍ଥ ଏକ ଏବଂ ସେଥିରେ ଏକ ଯୋଗ କଲେ ଏକ ହୁଏ ଏବଂ ସେ ଏକରୁ ଏକ ବିୟୋଗ କଲେ ମଧ୍ୟ ଏକ ହୁଏ। ଏହା ଚିତ୍ ଜଗତରେ ପ୍ରଯୁଜ୍ୟ, ଭୌତିକ ଜଗତରେ ଏହା ସମ୍ଭବ ନୁହଁ। ଆମେ ଭାବିବା ଏକରେ ଏକ ମିଶେଇଲେ କ'ଣ ହେବ? ଦୁଇ ହେବ ଭାବିବା। ଏକରେ ଏକ ମିଶେଇଲେ କ'ଣ ହେବ? ଦୁଇ ହେବ ଭାବିବା। ଭାବିବା କ'ଣ ଦୁଇ ହିଁ ହେଉଛି ନାଇଁ କ'ଣ? କିନ୍ତୁ ଏଇଠି କୁହାଯାଇଛି ଯେ ଏକରେ ଏକ ମିଶେଇଲେ ମଧ୍ୟ ଏକ, ଏକରୁ ଏକ ଫେଳିଲେ ମଧ୍ୟ ଏକ। କାହିଁକି? ଆପଣମାନେ ଟିକେ, ମୁଁ ଟିକେ ଆଗରୁ ଗୋଟେ ଜିନିଷ କହୁଥିଲି ଆଜ୍ଞା। ସମୁଦ୍ର ଆଜ୍ଞା ଏତେ ବଡ଼, ସମୁଦ୍ର ଏତେ ବଡ଼, ଆମେ ତାହାରୁ ଢାଳୁଲେ ପାଣି ଧରି ପଳେଇ ଆସିବା ବାହାରକୁ, କ'ଣ ସେ ଢାଳୁଟେ ମାଇନସ୍ କରିବ କି ନା? ଆଚ୍ଛା, ସେ ଢାଳୁଟେ ପାଣି ନେଇକି ଆଉଥରେ ମିଶାଇ ଦେବା ସମୁଦ୍ରରେ, ସେ କ'ଣ ପ୍ଲସ୍ ହେଇଯିବ କି ନା? କାହିଁକି? ସମୁଦ୍ର ଏତେ ବଡ଼ ଯେ ଆପଣ ତାକୁ ଯେଉଁ ଭଳିଆ କାଉଣ୍ଟ କଲେ ମଧ୍ୟ ସେ ସେତିକି ବଡ଼ ହିଁ ରହିବ। ଯେତିକି କାଉଣ୍ଟ କଲେ ମଧ୍ୟ ସେତିକି ବଡ଼ ହିଁ ରହିବ ସେ। ତେଣୁକରି ଏଠି କୁହାଯାଇଛି ଏକରେ ଏକ ମିଶେଇଲେ ମଧ୍ୟ ଏକ, ଏକରେ ଏକ ଫେଳିଲେ ମଧ୍ୟ ଏକ ଆକାର ରହିବ। କାହିଁକିନା ଏଇଟା ଭଗବାନଙ୍କର ଲୀଳା। ଭଗବାନଙ୍କୁ ଆମେ ଯାଇ ମିଶିଯିବା, ତାହେଲେ ସେ ଭଗବାନ ଭଗବାନ ହିଁ ରହିବେ, ଗୋଟେ ହିଁ ରହିବେ। ଭଗବାନ ଆମକୁ ଛାଡ଼ିଦେଲେ ଧରା ପୃଷ୍ଠକୁ, ସେ ମଧ୍ୟ ଭଗବାନ ଭଗବାନ ହିଁ ରହିବେ, ଗୋଟେ ହିଁ ରହିବେ ସବୁବେଳେ। ବୁଝିପାରିଲେ? ଏ ଭଗବତ ବିଜ୍ଞାନରେ ଆମ୍ଭମାନଙ୍କର ଯଥେଷ୍ଟ ଜ୍ଞାନ ନଥିବା ଯୋଗୁଁ ଆମ୍ଭେମାନେ ମାୟାଗ୍ରସ୍ତ ହୋଇ ପଡ଼ିଛୁ ଏବଂ ସେଥିପାଇଁ ଆମ୍ଭେମାନେ ଭାବୁଛୁ ଆମ୍ଭେମାନେ କୃଷ୍ଣଙ୍କ ଠାରୁ ପୃଥକ।
ଯେତେବେଳେ ମାୟା ପଳେଇ ଆସୁଛି ଆମ ଭିତରକୁ, ଯେତେବେଳେ ଆମେ ଭୂପୃଷ୍ଠ ଜନ୍ମ ନେଉଛନ୍ତି, ଯେଉଁ ପର୍ଯ୍ୟନ୍ତ ଜନ୍ମ ନେଇ ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଯେତେବେଳେ ମାତୃ ଗର୍ଭରେ ଥାଉଛନ୍ତି, ତେଣୁ ସମସ୍ତେ କହୁଛନ୍ତି ଭଗବାନ ଆମକୁ ଉଦ୍ଧାର କର, ଏ ଭବସାଗରରେ ଆଣିକି କିଛି ଆଉ କଚରା କରନ, ମୁଁ ତ ବହୁତ କଚରା ସମ୍ଭାଳିଲିଣି, ଆଉ ମୋତେ କଚରା ପାଇଁ ଆଉଥରେ ଛାଡ଼ିଲିଣି, ଏଇଟା ବହୁତ ବଡ଼ ମାୟା ଜିନିଷ, ଛାଡ଼ି ଦିଅ ମୋତେ, ଏଇଠି କ'ଣ କର ଯେମିତି ମୁଁ ତମ ପାଖକୁ ହିଁ ଆସିବି। ଯଦି ମାୟା ଜଗତକୁ ମୁଁ ଆସିବାର ଅଛି ତାହେଲେ ଏମିତି କିଛି କର, ତାହେଲେ ତ ମୁଁ ତମ ପାଖକୁ ଆସିବି। କିନ୍ତୁ ଯେତେବେଳେ ସିଏ ଜନ୍ମ ହୋଇଯାଏ ସେତେବେଳେ ସେ ଭଗବାନଙ୍କୁ ଭୁଲିଯାଏ, କାହିଁକିନା ମାୟା ଶକ୍ତି ତାକୁ ଘେରି ନିଏ। ଯେତେବେଳେ ମାୟା ଶକ୍ତି ଘେରି ନେବ ସେତେବେଳେ କ'ଣ ହେବ ନା ଭଗବାନ ତାକୁ ଭଗବାନ ଦେଖାଯାଏ ନାହିଁ। ବୁଝିପାରିଲେ? ଯଦିଓ ଆମ୍ଭେମାନେ କୃଷ୍ଣଙ୍କର ବିଭିନ୍ନ ଅଂଶ ଅଟୁ, ଆମ୍ଭେମାନେ କୃଷ୍ଣଙ୍କ ଠାରୁ ପୃଥକ। ଭଗବାନଙ୍କର ଅଂଶ ଆମେମାନେ ସମସ୍ତେ, କିନ୍ତୁ ଭଗବାନଙ୍କ ଠାରୁ ଅଲଗା। କାହିଁକି ଆଜ୍ଞା? ମୁଁ ଆପଣଙ୍କୁ ସେଇ ଏକ୍ଜାମ୍ପଲ୍ ପୁଣି ଥରେ କହିବି ଆଜ୍ଞା। ଯଦି ଆମେ ସମୁଦ୍ର କଥା କହିବା, ପାଣି ତ ପାଣି, ସମୁଦ୍ର ପାଣି ଢାଳିଲେ ଢାଳିଲେ ପାଣି ହେଲା ପୃଥକ, ଅଲଗା ହେଇଗଲା, କିନ୍ତୁ ଭଗବାନଙ୍କ ଅଂଶ, କାହିଁକିନା ସମୁଦ୍ର ପାଣି ଲୁଣିଆ ହିଁ ଲାଗିବ। ଯଦି ସମୁଦ୍ର ପାଣି ଲୁଣିଆ ଲାଗିବ ତାହେଲେ ଆମେ ତାକୁ କ'ଣ ଲୁଣି ପାଣି ହେଲେ କହିବା ନା ଏଇଟା ସମୁଦ୍ରଟା ହେଲେ କହିବା? ଲୁଣି ପାଣି ହିଁ କହିବା ନା ନାଇଁ? ତେଣୁ ଆମର ଯେଉଁ ଆମେ ଯେତେବେଳେ ସମୁଦ୍ର ପାଖରେ ଥିବା ସେଟା ସମୁଦ୍ର ବୋଲି କୁହାଯିବ, କିନ୍ତୁ ସମୁଦ୍ରରୁ ଅଲଗା ହେଇଗଲେ ଏଇଟା କେବଳ ଲୁଣି ପାଣି ହିଁ ତାକୁ କୁହାଯିବ। ବୁଝିପାରିଲେ? ଜୀବମାନଙ୍କର ଯେଉଁ ଶାରୀରିକ ବିଭିନ୍ନତା ଅଛି ତାହା ମାୟା ଅଟେ, ଅର୍ଥାତ୍ ତାହା ବାସ୍ତବ ନୁହଁ। ଆମ୍ଭେମାନେ ସମସ୍ତ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଉଦ୍ଦିଷ୍ଟ। କେବଳ ମାୟା ବା ମାୟାର ପ୍ରଭାବ ଯୋଗୁଁ ହିଁ ଅର୍ଜୁନ ଭାବିଲେ ଯେ ତାଙ୍କର ମାୟା ଜନମାନଙ୍କ ସହ ଏ ଯେଉଁ ଅସ୍ଥାୟୀ ଶାରୀରିକ ସମ୍ବନ୍ଧ ଅଛି, ଏହା ଭଗବାନ ଶ୍ରୀକୃଷ୍ଣଙ୍କ ସହ ଥିବା ଶାଶ୍ୱତ ଦିବ୍ୟ ସମ୍ବନ୍ଧ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଜୀବ ଭଗବାନଙ୍କର ନିତ୍ୟବାସ ହିସାବରେ କୃଷ୍ଣଙ୍କ ଠାରୁ କଦାପି ବିଚ୍ଛିନ୍ନ ହୋଇପାରିବ ନାହିଁ ଏବଂ ନିଜକୁ କୃଷ୍ଣଙ୍କ ଠାରୁ ଅଲଗା ଭାବିବା ହିଁ ହେଉଛି ମାୟା। କୃଷ୍ଣଙ୍କ ଠାରୁ ଅଲଗା ଭାବିବା ହେଉଛି ମାୟା। ଆମେ ଭଗବାନଙ୍କ ସନ୍ତାନ, ଭଗବାନଙ୍କ ପାଖରେ ରହିବା, ଭଗବାନଙ୍କୁ ହିଁ ଜପ କରିବା, ଭଗବାନଙ୍କୁ ହିଁ ଧ୍ୟାନ କରିବା, ଭଗବାନଙ୍କ ବିଷୟରେ ହିଁ ଚର୍ଚ୍ଚା କରିବା। ଯେଉଁଦିନ ଆମେ ସେଇଟା ଛାଡ଼ିଦେବା, ସେ ଆମ ମାୟା ଅଟୋମେଟିକଲି କ୍ୟାପଚର କରିନେଇଛି ବୋଲି ମାନିବାକୁ ପଡ଼ିବ। ଗୀତାର ସମୁଦାୟ ଶିକ୍ଷା ହିଁ ଏହି କଥାକୁ ଲକ୍ଷ୍ୟ କରି ଦିଆଯାଇଛି। ଭଗବାନଙ୍କର ବିଭିନ୍ନ ଅଂଶ ହିସାବରେ ଜୀବଗଣଙ୍କ ଏକ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ଅଛି। ସେହି ଉଦ୍ଦେଶ୍ୟକୁ ଭୁଲି ଯାଇଥିବାରୁ ଯେଉଁ ଅବିସ୍ମରଣୀୟ କାଳରୁ ଏମାନେ ମାନବ, ପଶୁ, ପକ୍ଷୀ ଓ ଦେବତା ଆଦି ବିଭିନ୍ନ ଶରୀର ଧାରଣ କରି ରହିଛନ୍ତି, ଭଗବାନଙ୍କର ଦିବ୍ୟ ସେବାକୁ ଭୁଲି ଯାଇଥିବା ଯୋଗୁଁ ଏହା ଏ ପ୍ରକାର ଶାରୀରିକ ବିଭିନ୍ନତା ସୃଷ୍ଟି ହୋଇଅଛି। କିନ୍ତୁ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନାରେ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇଯାଏ, ସେତେବେଳେ ସେ ସଙ୍ଗେ ସଙ୍ଗେ ମାୟାରୁ ମୁକ୍ତ ହୋଇଯାଏ। ଏହା ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ହିଁ ବ୍ୟକ୍ତି ଏ ପ୍ରକାର ଶୁଦ୍ଧ ଜ୍ଞାନ ଲାଭ କରିପାରେ ଏବଂ ତଦ୍ୱାରା ହିଁ ସେ ମାୟାଠାରୁ ମୁକ୍ତି ହୋଇପାରିବ। ଏ ମାୟାରୁ ମୁକ୍ତି ପାଇବା ପାଇଁ ହେଲେ ଗୁରୁଙ୍କ ବିଷୟରେ ଆମେ ଚର୍ଚ୍ଚା କରିଥିଲେ ଗଲା ଭିଡ଼ିଓରେ। ଆମେ ଏ ମାୟାଠୁ ମଧ୍ୟ ମୁକ୍ତି ପାଇବା ପାଇଁ ହେଲେ ଗୁରୁଙ୍କ ହିଁ କ'ଣ ଶରଣକୁ ଆସିବାକୁ ପଡ଼ିବ। କାହିଁକି ଗୁରୁ ହିଁ ଜଣେ ଯିଏକି ଆପଣଙ୍କୁ ପ୍ରକୃତ ଠିକ୍ କେଉଁଟା ଭୁଲ କେଉଁଟା ବୁଝେଇ ପାରିବେ। ଯେଉଁମାନେ ତତ୍ତ୍ୱ ଜ୍ଞାନୀ ସେମାନଙ୍କୁ କ'ଣ ଆମେ ଗୁରୁ କରିପାରିବା, ଆଉ ସେମାନେ ହିଁ ଆପଣମାନଙ୍କୁ ବୁଝେଇ ପାରିବେ ଯେ ଆକ୍ଚୁଆଲି ଠିକ୍ କେଉଁଟା ଆଉ ଭୁଲ କେଉଁଟା। ଯେତେବେଳେ ଏ ପ୍ରକାର ଆଶ୍ରୟକୁ ତ୍ୟାଗ କରେ, ସେତେବେଳେ ସେ ଭୌତିକ ବା ମାୟାଶକ୍ତି ଦ୍ୱାରା ବିମୋହିତ ହୋଇଯାଏ ଏବଂ ଏହି ଅବସ୍ଥାରେ ସେ ଭାବେ ଯେ ସେ ସ୍ୱତନ୍ତ୍ର ଅଟେ। କେଉଁ ଅବସ୍ଥାରେ? ଯେତେବେଳେ ଜୀବ ଏ ପ୍ରକାର ଆଶ୍ରୟକୁ ତ୍ୟାଗ କରେ, ସେତେବେଳେ ସେ ଭୌତିକ ବା ମାୟାଶକ୍ତି ଦ୍ୱାରା ବିମୋହିତ ହୋଇଯାଏ। ଆଶ୍ରୟକୁ ତ୍ୟାଗ କଲେ ମାନେ କାହାକୁ ଡେରିଂରେ ବା ମୁଁ ମୋ ହିସାବରେ ଚଳିବି, ମୋ ଉପରକୁ କିଏ ଅଛି କି, ମୁଁ ଯାହା କରିବି ମୋ ଇଚ୍ଛାରେ କରିବି, ମୁଁ କାହାର ଅଣ୍ଡର ରହିପାରିବିନି। ଯେତେବେଳେ ଏଇ ଜିନିଷ କଲା, କାହା ଉପରେ ଆଶ୍ରୟ କଲାନି, ଭଗବାନଙ୍କୁ ଚିହ୍ନିଲାନି, ଜାଣିଲାନି, ସେତେବେଳେ ଅଟୋମେଟିକଲି ମାୟା ଶକ୍ତିରେ ବିମୋହିତରେ ପଡ଼ିଯିବ। ସେତେବେଳେ ଅଟୋମେଟିକଲି ସେ ମାୟା ଶକ୍ତିର ବିମୋହିତରେ ରହିଯିବ। ଭୌତିକ ବା ମାୟାଶକ୍ତି ଦ୍ୱାରା ବିମୋହିତ ହୋଇଯାଏ ଏବଂ ସେ ଅବସ୍ଥାରେ ସେ ଭାବେ ଯେ ସେ ସ୍ୱତନ୍ତ୍ର ଅଟେ, ସ୍ୱତନ୍ତ୍ର ଅଟେ। ଏହିପରି ଭାବରେ ବିଭିନ୍ନ ପ୍ରକାର ଭୌତିକ ସ୍ତରରେ ରହି ଜୀବଗଣ କୃଷ୍ଣଙ୍କୁ ଭୁଲି ଯାଆନ୍ତି ବା କୃଷ୍ଣ ବହିର୍ମୁଖ ହୋଇଯାଆନ୍ତି। କିନ୍ତୁ ଯେତେବେଳେ ଏହାର ଏ ପ୍ରକାର ବିମୋହିତ ଜୀବଗଣ କୃଷ୍ଣ ଚେତନା ସ୍ତରକୁ ଆସିଯାଆନ୍ତି, ସେତେବେଳେ ସେମାନଙ୍କର ମୁକ୍ତି ପଥକୁ ଆସିଗଲେ ବୋଲି ବୁଝିବାକୁ ପଡ଼ିବ। ଏହା ଶ୍ରୀମଦ୍ ଭଗବଦ ଗୀତାର ରେ ସ୍ୱୀକୃତ ହୋଇଛି ଯେ ମୁକ୍ତି ହୃତ୍ୟାନ୍ୟରୂପ ସ୍ୱରୂପେଣ ବ୍ୟବସ୍ଥିତ। କ'ଣ ମାନେ ଆଜ୍ଞା? ମୁକ୍ତିର ଅର୍ଥ ନିଜର ସ୍ୱରୂପ ସ୍ଥିତିରେ ରହିବା, ଅର୍ଥାତ୍ ଜୀବ ନିତ୍ୟ କୃଷ୍ଣଦାସ ଏହି ଭାବନାରେ ବା ଚେତନା ସ୍ତରରେ ରହିବା। ଅନ୍ୟ କଥାରେ ଏହାକୁ କୃଷ୍ଣ ଚେତନା ସ୍ତରରେ ରହିବା ବୋଲି କୁହାଯାଏ। ମୁକ୍ତି ପାଇବା ପାଇଁ ଗୁରୁଙ୍କ ଆଦେଶରେ ରହିବା, କୃଷ୍ଣ ଚେତନାରେ ରହିବା, କୃଷ୍ଣ ସେବାରେ ରହିବା। ଯେତେବେଳେ ଆମେ ଜାଣିଦେଲେ ଯେ ଏଇ ଜିନିଷ କଲେ ହିଁ ଆମେ ମୁକ୍ତି ପାଇପାରିବା, ତାହେଲେ ଏତିକି ହିଁ କରିବାକୁ ପଡ଼ିବ। ଏଇଟା ଥିଲା ଶ୍ଲୋକ ନମ୍ବର 35। କ'ଣ ଶିଖିଲେ, କ'ଣ ଜାଣିଲେ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଶ୍ଚିତ ଭାବେ ସମସ୍ତେ ଆପଣ କିଛି ଲୋକଙ୍କୁ ସେୟାର ମଧ୍ୟ କରନ୍ତୁ, କାହିଁକିନା ଭାଗବତ ଶୁଣିବା ଆଜ୍ଞା ବହୁତ ବଡ଼ ଜିନିଷ ଆଜ୍ଞା। ପଢ଼ିବା, ବାଣ୍ଟିବା ଆହୁରି ତା ଗୋଟେ ବଡ଼ ଜିନିଷ, କିନ୍ତୁ ଶୁଣିବାଟା ଗୋଟେ ବହୁତ ବଡ଼ ଜିନିଷ ଆଜ୍ଞା। ତେଣୁକରି ଆପଣମାନେ ଯେଉଁ ଶୁଣିଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ କେବଳ ଏତିକି ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ଜୟ ଶ୍ରୀ ରାଧେ ଶ୍ୟାମ।